Hello my dear students, Adarsha Chinta YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.2 ପଢ଼ିବା। ଏଇ 7.2ର, 7.2 ତ 7.2ର 1 number 2 number ମୁଁ ତୁମକୁ ପୂର୍ବରୁ ବତେଇଥିଲି, ଆଉ ୟାର 3 ନମ୍ବର 4 ନମ୍ବର ବାକି ଅଛି।
Yes sir. Yes sir. Yes sir.
ତଥାପି 1 ନମ୍ବର 2 ନମ୍ବର ମୁଁ ଆଉ ଥରେ ଟିକେ ରିଭିଜନ୍ କରିଦେଉଛି, ତାପରେ 3 ନମ୍ବର 4 ନମ୍ବର କରିଦେବି, ତୁମର ଏଇ ଏକ୍ସରସାଇଜ ସରିଯିବ। ହଁ, ଷଷ୍ଠ ହେଲା। ତାହେଲେ ଷଷ୍ଠ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.2 ଆମେ ପଢ଼ୁଛେ, ନାଇଁ କି? ତାହେଲେ ପ୍ରଥମେ 1 ନମ୍ବର କ'ଣ କହିଛି? କେଉଁ ସଂଖ୍ୟା ଚାରିଟି ସମାନୁପାତୀ? ତମକୁ ମୁଁ ଆଗରୁ ବୁଝେଇ ଦେଇଛି। 1 ନମ୍ବର କ ମୁଁ କରିଦେଉଛି, ଖ ତମେ କରିବ। ଯାହାର ଅନୁପାତ ସମାନ ସେ ସମାନୁପାତୀ, ନାଇଁ କି?
Yes sir.
ଦୁଇଟା ଉପାୟରେ ଅଛି। କିଏ କିଏ? 15 ନା ପ୍ରଥମେ 10, ପ୍ରଥମେ 10, ତାପରେ 15, ତାପରେ 20, ତାପରେ 30। ତାହେଲେ ତମେ ଯଦି ଏଇଆ ହେଲା 10 ବାଇ 15, ଏଇଆ ଲେଖିବ। ଯଦି 10 ବାଇ 15 ସମାନ 20 ବାଇ 30 ହୁଏ, ଯଦି ଏଇଟା ହୁଏ, ତେବେ 10, 15, 20 ଓ 30 ସମାନୁପାତୀ। ଏଇଆ ନା ନାହିଁ?
Yes sir.
ଏଇଆ ତ ଅନୁପାତ ବାହାର କରି ଦେଖିଦିଅ।
Yes sir.
10 ବାଇ 15, 5ରେ କଟେଇଦେଲେ 5 ଦୁନେ 5 30, 2 ବାଇ 3।
Yes sir.
ସେମିତି 20 ବାଇ 30, 0 0 କଟିଗଲା, ତାହେଲେ 10ରେ କଟେଇଦେଲେ ଇଏ ବି 2 ବାଇ 3।
Yes sir.
ତାହେଲେ କ'ଣ ହେଲା? ସମାନ ଆସିଲା ନା ନାହିଁ ଅନୁପାତ?
Yes sir.
ଅତଏବ ଏମାନେ
ସମାନୁପାତୀ।
ସମାନୁପାତୀ।
ପାତି।
ଆଉ ଗୋଟେ ଉପାୟରେ ସମାନୁପାତୀ ଜାଣିପାରିବ କେମିତି? ଯୋଉ ଚାରିଟି ସଂଖ୍ୟା ଦେଇଛି, କୋଉ କୋଉଟା? 10, 15, 20, 30। ଏଇ ଯୋଉ ପ୍ରଥମ ଆଉ ଶେଷ, ଏଇ ଦୁଇଟା ସଂଖ୍ୟାକୁ କି ସଂଖ୍ୟା କହନ୍ତି?
ପ୍ରଥମ
ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ପ୍ରାନ୍ତ ରାଶି ବା ସଂଖ୍ୟା
ପ୍ରାନ୍ତ ରାଶି।
ଦୁଇଟିର ଗୁଣଫଳ।
Yes sir.
ପ୍ରାନ୍ତ ରାଶି ଦୁଇଟା କିଏ କିଏ? 10 ଗୁଣନ 30 ସମାନ କେତେ?
10 ଗୁଣନ ସମାନ 300।
300। ଏଇ ଦୁଇଟିକୁ କହନ୍ତି ମଧ୍ୟ ରାଶି। ମଧ୍ୟ ରାଶି ଦୁଇଟିର ଗୁଣଫଳ, ଦୁଇଟିର ଗୁଣଫଳ। ମଧ୍ୟ ରାଶି ଦୁଇଟି କିଏ କିଏ? 15 ଓ 20। 15 ଗୁଣନ 20, ଇଏ ବି 300। ତାହେଲେ ଯୋଉ ବାଟେ କଲେ ସମାନ ହେଉଛି, ନାଇଁ କି? ଅନୁପାତ ବାହାର କଲେ ସମାନ, ଗୁଣଫଳ ବି ସମାନ। ଅତଏବ ଏମାନେ ସମାନୁପାତୀ। ଅତଏବ ଏମାନେ,
ସମାନୁପାତୀ।
ତମେ ଯୋଉ ଉପାୟରେ କରିପାର, ଦିଟା ଉପାୟ ଦରକାର ନାହିଁ। ତାହେଲେ ଖ ନମ୍ବର କୋଉ କୋଉ ସଂଖ୍ୟା ଦେଇଛି? 15, 20, 3, 5। କିଏ କରିବ ଆସ।
ସାର୍।
ଏମାନେ ସମାନୁପାତୀ ହଉଛି ନା ନାହିଁ ଦେଖିବା। ଆସ, ଏବାଟେ ତଳ ପଳେଇ ଆସ।
15 20।
ତାହେଲେ ଏମାନେ ସମାନୁପାତୀ ହଉଛନ୍ତି ନା ନାହିଁ ଦେଖିବା। ଲେଖରେ ସଂଖ୍ୟା ଗୁଡ଼ା ଲେଖା ହେଇଛି, ଆଉ ବହି ଦରକାର ନାହିଁ, କର। 15 ଆଉ 20ର ଅନୁପାତ ବାହାର କରୁଛୁ କି? ହଁ, 5ରେ କାଟ, କେତେ? ବାସ୍ ବାସ୍, 5 ଚଉ 20। ହଁ, ତାପରେ 3 ବାଇ 5 ବାଲା, ଆଉ କଟିବନି, ଆଉ କାଟିବା ଦରକାର ନାହିଁ। 3 ବାଇ 5 ବାଲା ଆଉ ଲେଖିବା ଦରକାର, ସେଇଠି ଇକ୍ୱାଲ ଲେଖ। ଏବେ 3 ବାଇ, ଇଏ ଯେମିତି ଲେଖୁଛି ତ ବୁଝିପାରିବେନି କାହିଁ। ୟାର ତଳକୁ ତଳ ଲେଖ, ଆଗେ 20 ଲେଖ, 15 ବାଇ 20, 15 ବାଇ 20। ହଁ, 5ରେ କାଟ, 5 ତିରି 5, ସମାନ ଚିହ୍ନ ଦିଅ, ଇକ୍ୱାଲ ଟୁ ଚିହ୍ନ, ଇକ୍ୱାଲ ଟୁ। କେତେ ଥର ସମାନ ଚିହ୍ନ ଦଉଛ? ସମାନ କେତେ ହେଲା ଉତ୍ତର ଲେଖ। 3 ବାଇ 4। ତାପରେ ଏଠି ଆଉ ଲେଖନି, ତଳକୁ ଲେଖ। ଏବେ 3 ବାଇ 5, ଇଏ କଟୁଛି କି? 3 Bai 5 କଟିବ, ସେଇ 3 ବାଇ 5।
No.
ତାହେଲେ ଇଏ 3 ବାଇ 4, ଇଏ 3 ବାଇ 5 ସମାନ ହେଲା ନା?
No sir.
ଅନୁପାତ ସମାନ ନୁହେଁ।
No sir.
ଇଏ 3 ବାଇ 4କୁ ଇଏ 3 ବାଇ 5, ତେଣୁ ଏମାନେ ସମାନୁପାତୀ ନୁହନ୍ତି।
ନୁହେଁ।
ଯାଅ, 3 ବାଇ 5, 3 ବାଇ 5 ତ ଇକ୍ୱାଲ ଟୁ ସେଇ 3 ବାଇ 5, ନାଇଁ କି? ଅତଏବ ଏମାନେ କୋଉମାନେ? ଏଇ 15, 20, 3, 5, ଏମାନେ ସମାନୁପାତୀ
ନନ୍ ଟିଚର।
ନୁହନ୍ତି। ଶୀଘ୍ର କରିଦିଅ, ଯଦି ଖାତା ଲେଖିବା କଥା ଲେଖ। ଗ ନମ୍ବର କିଏ କରିବ? ଆସ, କ୍ରିୟା କରିବ ଗ ନମ୍ବର। 35, 30, 105, 120। ତାହେଲେ ଏମାନେ ସମାନୁପାତୀ ହେବେ ନା ନାହିଁ?
ଦେଖ, କରିକି ଦେଖ ଶୀଘ୍ର। ଏତେ ମାଟିକି କ'ଣ ପାଇଁ ଲେଖୁଛ? କ'ଣ 30 ବାଇ 35 ବାହାର କର। ସେ ଆଗେ ତ 35 ଅଛି, 35 ବାଇ 30 ନ କରିକି 30 ବାଇ 35 କ'ଣ କଥା ନୁହେଁ? ଏଟା ନମ୍ବର କରୁଛି, ଏଠି ହସୁଛି। ହଁ, ଲେଖ 35 ବାଇ 30। କୋଉଥିରେ କଟିବ?
5।
କ'ଣ 5 ପଞ୍ଚା 35?
ନା, 5 ସତା।
ଆଉ 5 ପଞ୍ଚା ଲେଖୁଛ। ବାସ୍, ଇକ୍ୱାଲ୍ ଟୁ ଚିହ୍ନ ଦିଅ। ବାସ୍, 7 ବାଇ 6 ବାହାରିଲା। ଏବେ ତା ତଳକୁ ଲେଖୁନ କାହିଁ? ସେପଟୁ ସେପଟୁ ଲେଖି ଯାଉଛ। ହଁ, ଏବେ ଆଉ ଗୋଟେ ଅନୁପାତ 105 120। 20। ହଁ, କେତେରେ ଛିଡ଼େଇବ?
15ରେ।
15 ସତା 105, 15 ଅଷ୍ଟା କେତେ ବାହାରିଲା? 7 ବାଇ 8। ସମାନ ହେଲା?
ନା।
ସେ 7 ବାଇ 6କୁ ଇଏ 7 ବାଇ 8 ଲେଖିଦିଅ। ଅତଏବ ଏମାନେ ସମାନୁପାତି ନୁହନ୍ତି। ମାଟିକି ଲେଖିବୁନି, ଧୀରେ ଲେଖିବୁ କହୁଛି ତତେ।
ଧୀରେ ଲେଖିଛି।
ହଁ, ନୁହନ୍ତି। ତୋର ଦୀର୍ଘ। ହଁ, ଶୀଘ୍ର ଲେଖିବା କର। ନୁହନ୍ତି। ଯାଅ ଯାଅ। ତାହେଲେ ଏମାନେ ସମାନୁପାତି ହେଲେ ନାହିଁ। କାହିଁକି ହେଲେ ନାହିଁ? ଅନୁପାତ ସମାନ ଆସିଲାନି, ସେଥିପାଇଁ ସମାନୁପାତି ନୁହନ୍ତି। ହେଲା, 2 ନମ୍ବର କରିବା। 1 ନମ୍ବର ଆଉ ଯାହା ରହିଲା ନିଜେ। ଏହାର ଘ ମୁଁ କରିଦେଉଛି ତମ ପାଇଁ, ଦେଖ। ଘ ନମ୍ବର ହେଉଛି 15, 18, 10, 20। ଫାଷ୍ଟ 15 ବାଇ 18 ବାହାର କରିଦିଅ। କୋଉଥିରେ ଛିଡ଼େଇବ?
3ରେ।
3ରେ। 3 ପଞ୍ଚା 300, 5 ବାଇ 6 ବାହାରିଲା।
3।
10 ଆଉ 20,
ହବ।
10 ଆଉ 20 ଶୂନ ଶୂନ କଟିଗଲେ 1 ବାଇ 2।
10। Yes sir.
ସମାନ ଆଇଲା ଅନୁପାତ?
10ରେ।
ସମାନ ଆଇଲା ନା?
9।
5 6କୁ ଇଏ 1 ବାଇ 2, ଇଏ 5 ବାଇ 6। ଏମାନେ ସମାନୁପାତି ନୁହନ୍ତି। ସମାନୁପାତି ନୁହନ୍ତି। ଉଁଟା ବି ଦେଖିଦିଅ। ଉଁଟା କ'ଣ ଦେଇଛି? ଉଁଟା 54, 72, 81, 108। ପ୍ରଥମେ 54 ବାଇ 72 କୋଉଥିରେ ଛିଡ଼େଇବ? 54 ଆଉ 72।
ଭୁଲ ଅଛି କୋଉଟା?
54 ବାଇ 72 କୁହ ଶୀଘ୍ର।
54।
54 ବାଇ 72 କୋଉଥିରେ ଛିଡ଼ିବ?
ଏଟା 9ରେ।
9ରେ। 9 6 54, 9 ଅଷ୍ଟା 72, 6 ବାଇ 8। ଆହୁରି ଛିଡ଼ିବ। 2ରେ 2 3, 2 6, 3 ବାଇ 4 ବାହାରିଲା। ଦ୍ୱିତୀୟ ସଂଖ୍ୟା ଦୁଇଟି ଅଛି 81, ଆଉ ଗୋଟେ ଅଛି 108। କୋଉଥିରେ ଛିଡ଼େଇବ?
81, 108, 9।
9ରେ ଛିଡ଼େଇବ। ଛିଡ଼ାଅ। 9 9 81, ଇଏ 9 କେ 9, 1 ବଳିଲା 12, 9 ବାଇ 12।
9 12।
ପୁଣି ଛିଡ଼ିବ 3ରେ, 3 3 3 6, ଇଏ ବି 3 ବାଇ 4। ତାହେଲେ ଇଏ 3 ବାଇ 4, ଇଏ ବି 3 ବାଇ 4, ସମାନ ହେଇଗଲା। ତାହେଲେ ଏମାନେ ସମାନୁପାତି, ଏମାନେ ସମାନୁପାତି ହେଲା। ବୁଝିଗଲା?
Yes sir.
2 number କରିବା। 2 ନମ୍ବର କ'ଣ କହିଛି? ସେ ଏକା କଥା।
ସାର୍, ଏଇଟା ମୁଁ ଡାକିବି।
ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ତୁମ ଖାତାରେ ଲେଖ। କିଏ ସମାନୁପାତି? ଏଠି ସମାନୁପାତର ଗୋଟେ ଚିହ୍ନ ଦେଇଛି 16 36। ଏଇଟା ଦେଖ, ଯୋଉ ଡବଲ ବିନ୍ଦୁ ଦେଇନି, ଇଏ ସମାନୁପାତର ଚିହ୍ନ। ଏଇଟା ହେଉଛି 12 ଅନୁପାତ 27। କିଏ କରିବ? ଆସିଯାଅ, ଆସ ଶୀଘ୍ର ଆସିଯାଅ। ଅନୁପାତ ବାହାର କରିକି କରିବ। ସମାନ ଯଦି ହେଲା ତାହେଲେ ସମାନୁପାତି। ନିଅ, କର। 12 ନା 16 36। ହଁ, କୋଉଥିରେ ଛିଡ଼େଇବ? ହଁ, ବାସ୍, 4 ବାଇ 9। ତା ତଳେ ଏଇଟା କର ଆଉ ଗୋଟେ। ହଁ, 12 27।
ବାସ୍, କୋଉଥିରେ ଛିଡ଼େଇଲେ ଏଟାକୁ? 3ରେ, 3 ଚଉ 12, 3 ନୂଆ, ନାଇଁ କି? ତାହେଲେ ଇଏ ବି 4 ବାଇ 9, ଇଏ ବି 4 ବାଇ 9 ଲେଖ। ହଁ, ଅତଏବ ଏମାନେ ସମାନୁପାତି। ତାହେଲେ ହେଇଗଲା, ସମାନୁପାତି ହେଇଗଲା ଏମାନେ।
Yes, sir.
ଆଁ ଯେ ଲେଖ, ସମାନୁପାତି ହେଲେ। 2 ନମ୍ବର କ ହେଇଗଲା।
Sir, yes, sir.
2 number ଆଉ ଗୋଟେ କରିବା। 2 ନମ୍ବର ଆଉ କୋଉଟା କରିବା?
Sir,
2 number D, 2 number D, 8 ଅନୁପାତ 9 ଅନୁପାତ 24 ଅନୁପାତ 27। 8 ବାଇ 9 ଛିଡ଼ିବାର ନାହିଁ କିଛି, ସାଧାରଣ ଗୁଣନୀୟକ ନାହିଁ, ସେଇ 8 ବାଇ 9 ରହିଲା। ଏବେ 24 ବାଇ 27, 8ରେ କଟେଇ ଦେଲେ ନା ନାଇଁ, 8ରେ ନୁହଁ, 3ରେ, 3 ଅଷ୍ଟା 3 ନୂଆ, ଇଏ ବି 8 ବାଇ 9, 8 ବାଇ 9, 8 ବାଇ 9 ସମାନ ହେଲା ନା ନାହିଁ? ନାଇଁ, ସିଏ 8 ବାଇ 9କୁ ଇଏ 8 ବାଇ 9, ଅତଏବ ଏମାନେ ସମାନୁପାତି।
yes, sir.
ତାହେଲେ ଇଏ ଠିକ ଅଛି, ହଁ ହବ। ଏମାନେ ସମାନୁପାତି ହେଇଗଲା। ତାହେଲେ ଯେଉଁ ସମାନୁପାତି ଗୁଡ଼ିକ ଠିକ ସେଗୁଡ଼ିକ ତୁମ ଖାତାରେ ଲେଖ। ତାହେଲେ ଏଇଟା ଠିକ ଲେଖିବ ନାଇଁ କି? ଏଇଟା ଠିକ କରି ଚାଲିବ ଏମିତି, ଆଉ କ'ଣ ଆସିବ ନା ନାହିଁ ସବୁ?
Yes, sir.
ଏବେ 3 ନମ୍ବର କରିବା। 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି ନିମ୍ନ ଉକ୍ତି ଗୁଡ଼ିକ ଠିକ ଉକ୍ତି ଗୁଡ଼ିକ ବାଛ। କିଏ ଠିକ ସେଇଟା ତମେ ବାଛିବ, କିଏ ଠିକ। 3 ନମ୍ବର କ, ଇଏ ସବୁ ସେଇ ଏକା କାମ। 99 କିଗ୍ରା ଅନୁପାତ 45 କିଗ୍ରା। ତାହେଲେ 99 45, 99 ବାଇ 45 କୋଉଥିରେ ଛିଡ଼େଇବ?
99 ବାଇ 9ରେ।
99 ବାଇ 9ରେ, 9ରେ ଛିଡ଼େଇଲେ 9 କେ 9 କେ 11 ହେଇଗଲା ନାଇଁ କିରେ?
9 କେ 9 କେ। Yes, sir.
ଏକୁ 9ରେ 5, 11 ବାଇ 5।
9 ପଞ୍ଚା।
ଆଉ ଗୋଟେ ଅଛି 44 ଟଙ୍କା, 44 ଟଙ୍କା ଅନୁପାତ 20 ଟଙ୍କା। ତାମାନେ 44 ବାଇ 20 କୋଉଥିରେ ଛିଡ଼େଇବା?
ଯୋଉ ଚାରି କରି ଚାରି।
4, 4ରେ ଛିଡ଼େଇଲେ 4 କେ 4 କେ 11, 4 ପଞ୍ଚା, ଇଏ 11 ବାଇ 5। ତାହେଲେ ଇଏ ବି 11 ବାଇ 5, ଇଏ ବି 11 ବାଇ, ହଁ ସମାନୁପାତି ଅଟନ୍ତି।
ଏମାନେ ସମାନୁପାତ ଅଟନ୍ତି।
ହଁ ଲେଖିଦେଲ ନାଇଁ କି? ହଉ, 3 ନମ୍ବରର ଆଉ ଗୋଟେ କୋଉଟା କରିବା କୁହ? ଇଏ ସି, ସି କ'ଣ କହିଛି? 40 ଜଣ, 40 ଜଣ ଲୋକ, 200 ଜଣ ଲୋକ, ଅନୁପାତ 200 ଜଣ, ଅନୁପାତ 200 ଜଣ। ତାହେଲେ 40 ବାଇ 200, 40 ବାଇ 0 0 ଗୋଟେ ଗୋଟେ କଟେଇ ଦେଲେ 4 ବାଇ 20 ହେଇଗଲା।
200।
ଆଉ 4ରେ 20 କଟିଗଲେ 5, 1 ବାଇ 5 ବାହାରିଗଲା, 1 ବାଇ 5। ତାପରେ 15 ଲିଟର ଆଉ ଇଏ 75 ଲିଟର ଅନୁପାତ, 15 ଲିଟର ଅନୁପାତ 75 ଲିଟର। ତାହେଲେ 15 ବାଇ 75, ସିଧା 15 କେ ପଣିକାରେ 75 ଅଛି ନା ନାହିଁ? 15 ପଞ୍ଚା 75, ଇଏ ବି 1 ବାଇ 5।
15 ପଞ୍ଚା।
ତାହେଲେ ସମାନ ହେଲା ନା ନାହିଁ?
Yes, sir.
ସମାନ ହେଲା, ହଁ ଲେଖିଦିଅ। ହେଲା ନା ବୁଝିପାରିଲ?
Yes, yes, sir. Yes, sir.
ହେଇଗଲା। ଆଉ ଗୋଟେ ଡି ନମ୍ବର ଅଛି ୟାର, ଏଇଟାକୁ ଲିଭେଇ ଦଉଛି। 3 ନମ୍ବର ଡି, ଆଉ ଗୋଟିଏ ନମ୍ବର ରହିବ 4 ନମ୍ବର କରିଦେଲେ ତମର ସରିଯିବ।
Yes, sir.
ଆଉ 3 ନମ୍ବର ଡି କହିଛି 45 କିମି 60 କିମି, 45 କିମି ଅନୁପାତ 60
କିମି।
କିମି, 45 ବାଇ 60 କରିଦିଅ। 45 ବାଇ 60 କୋଉଥିରେ ଛିଡ଼େଇବ? 45 ବାଇ 60 କୋଉଥିରେ? 15ରେ, 15 ତିରି 15 ଚଉ, 3 ବାଇ 4।
15।
ଆଉ ଗୋଟେ ଦେଇଛି 12 ଘଣ୍ଟା ଅନୁପାତ 15 ଘଣ୍ଟା, 12 ବାଇ 15 ଛିଡ଼େଇ ଦିଅ 3ରେ, 3 ଚଉ 3 ପଞ୍ଚା, ଇଏ 3 ବାଇ 4କୁ ଇଏ 4 ବାଇ 5। ଏ କୋଉଥିରେ ଛିଡ଼େଇଲେ କି? 3 ଚଉ 3 ପଞ୍ଚା, ଠିକ ଅଛି। ଇଏ 4 ବାଇ 5, ଇଏ 3 ବାଇ 4, ସମାନୁପାତ ହେଲା ନା? ସମାନୁପାତି ନୁହନ୍ତି। ସରିଗଲା, 3 ନମ୍ବର କାମ ଖତମ।
ଆଉ ଗୋଟିଏ ନମ୍ବର ଅଛି 4 ନମ୍ବର। 4 ନମ୍ବରଟା ତମେ ଟିକେ କଷ୍ଟ ଭାବୁଛ ନାଇଁ କି? ଦେଖ, ମୁଁ କରିଦେଉଛି, ଜମା ବି କଷ୍ଟ ନୁହଁ। କହିଛି ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ମନେକର ହରିର କୋଳି କେତେ? ଅନୁପାତ ଦେଇଛି ମାନେ ତମେ ସେତିକି ଗୁଣ, ସେତିକି ଟା ନୁହେଁ। ତାହେଲେ 4 ନମ୍ବର କେମିତି ହଉଛି ଦେଖ। ମନେକର କାର ରାମ ଆଉ ହରି ନା? ହଁ, ମନେକର ହରିର କୋଳି କେତେ? ହରିର କୋଳି ହଉଛି 4 ଗୁଣ, କାରଣ 4:5 ଦେଇଥିଲା। ହଁ, ମନେକର ହରିର କୋଳି 4 ଗୁଣ, ତାପରେ କିଏ? ରାମ। ରାମର କୋଳି କେତେ? 5 ଗୁଣ। କେମିତି ଜାଣିଲ? ଏବେ 4:5 ଦେଇଥିଲା। 4:5, 4 ହେଲା କିଏ? ହରି, 5 ହେଲା ରାମ। ତାହେଲେ ହରି ଅନୁପାତ ରାମ 4:5, ତାର 4 ଗୁଣ, ୟାର 5 ଗୁଣ।
5।
ଦୁହିଁଙ୍କ କୋଳି ମିଶି କେତେ? ଲେଖିଦେଇଛି ନା? ଦୁହିଁଙ୍କ କୋଳି ମିଶିକି 4 ଗୁଣ ପ୍ଲସ୍ 5 ଗୁଣ ମିଶିକି କେତେ ହେଲା? 9 ଗୁଣ। ମିଶିକି 9 ଗୁଣ ନା?
Yes, sir.
ତାହେଲେ 9 ଗୁଣ ସମାନ କେତେ? 45ଟା ନା 63ଟା? କେଇଟା କୋଳି ଦେଇଛି? 9 ଗୁଣ ସମାନ 63। 63ଟା କୋଳି ଦେଇଛି ନା?
63।
ତାହେଲେ 9 ଗୁଣ ସମାନ 63, 1 ଗୁଣ ସମାନ 63 ହରଣ 9 କେତେ ହେଲା? ପାଟି କଣ ପାଇଁ ସବୁ କିରେ? 63ଟା 9 ହରିଦିଅ, କେତେ?
ହବ।
9 କପଣିକା 63 ନାଇଁ କି? 9 ସତା। ତାହେଲେ 1 ଗୁଣ ସମାନ 7। ତାହେଲେ ଆମେ ତ ଜାଣିଛେ ହରିର, ତାହେଲେ ହରିର କେତେ ହେବ? 4 ଗୁଣ ନା? 4 ଗୁଣନ 7, 28। ଆଉ ରାମର କେତେ? 5 ଗୁଣ, 5 ଗୁଣନ 7, 35ଟି। ତାହେଲେ ଜଣଙ୍କର 28ଟି, ଜଣଙ୍କର 35ଟି ହେଇଗଲା। ଆଁ, ସରିଗଲା ତମର 7.2।
Yes, sir.
ତାହେଲେ ଅନୁଶୀଳନୀ 7.2 ଭଲ ଭାବରେ ଅଭ୍ୟାସ କରିବ। ୟା ପରେ ଶତକଡ଼ା ପଢ଼ିବା। କାଲି ଆମେ ଶତକଡ଼ା ପଢ଼ିବା, ହେଲା? ୟାର ଯାହାର ଡାଉଟ୍ ଅଛି ସବୁ କ୍ଲିୟର ହେଇଯାଇଥିବ ନାଇଁ କି? ପୁଣି ଯଦି କାହାର ଡାଉଟ୍ ହୁଏ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ସେ ଡାଉଟ୍ କ୍ଲିୟର କରିଦେବି, ହେଲା?
Yes, sir.
ତାହେଲେ ପଢ଼ା ଆରମ୍ଭ କରିଦିଅ। ଆଜି ପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।